Earth seed masala, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ଆମେ ଆନ୍ଧ୍ର ମିଶା ଲେଖିକି ଦେଇଦେବା, ମିଶିଯିବା ବୋଲିକରି ଚାହୁଁଛି ସାର୍। ହଁ, ଯେଉଁଠି ସୁବିଧା ହେଲା ସେଟା ସିଆଡ଼େ ପଳେଇବି ନା ଆମେ।
ଏ ବ୍ୟକ୍ତି ଜଣକ ହେଉଛନ୍ତି ନାଗେଶ କଣ୍ଡାଗରି, କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କମୁଗଣ୍ଡା ପଞ୍ଚାୟତ ଜାବଡ଼ା ଗାଁର ବାସିନ୍ଦା। ଗାଁଟି ଓଡ଼ିଶା ଆନ୍ଧ୍ର ସୀମାରେ। ଓଡ଼ିଶାର ହୋଇଥିଲେ ମଧ୍ୟ ଏବେ ଏ ଗାଁ ଓ ଆଖପାଖ ପାଞ୍ଚ ଖଣ୍ଡ ଗାଁର ନାଗେଶଙ୍କ ଭଳି ଅନେକ ବ୍ୟକ୍ତି ଆନ୍ଧ୍ରରେ ମିଶିଯିବାକୁ ଚାହୁଁଛନ୍ତି। କାରଣ ଓଡ଼ିଶାରୁ ଏମାନଙ୍କୁ ସୁବିଧା ମିଳୁନି, ଆଉ ସେପଟେ ଆନ୍ଧ୍ର ସରକାର ଏସବୁ ଗାଁ ଏବଂ ଏଠାକାର ଲୋକଙ୍କ ଉପରେ ଧ୍ୟାନ ଦେଇ ଭଲ ସୁବିଧା ମଧ୍ୟ ଦେଉଛନ୍ତି। କୋଟିଆରେ ସୀମା ବିବାଦ ସାମ୍ନାକୁ ଆସିବା ପରେ ଓଡ଼ିଶା ସରକାର ସେଠାକାର ଲୋକଙ୍କ ପାଇଁ ଟିକିଏ ଯତ୍ନବାନ ହୋଇଛନ୍ତି, ଯାହାକୁ ନେଇ ଏହି ଅଞ୍ଚଳବାସୀଙ୍କ କ୍ଷୋଭ ଏବଂ ଅଭିମାନ ବଢ଼ି ଚାଲିଛି। ଓଡ଼ିଶା ସରକାର ଖାଲି କୋଟିଆ ପାଇଁ କରୁଛନ୍ତି, କିନ୍ତୁ ଆମ ପାଇଁ କିଛି ନାହିଁ ବୋଲି କହି ଆନ୍ଧ୍ରରେ ମିଶିଯିବାକୁ ଚେତାବନୀ ଦେଇଛନ୍ତି ଏଠାକାର ଲୋକମାନେ।
ଆମର ଏରିଆରେ ଆନ୍ଧ୍ର ପାଖରେ ତାଙ୍କେ ଭଲ ଭାବରେ କାହିଁକି ବୋଲେ ମାଟି ରାସ୍ତା ବି ହୁଅନ୍ତୁ, ତାଙ୍କେ ଟିକେ ସୁବିଧା କରୁଛନ୍ତି, ଭଲରେ କରୁଛନ୍ତି, ଯିବା ଆସିବା ପାଇଁ ଗାଡ଼ି ଫାଡ଼ି ଯାଇପାରୁଛି। ହଁ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। କୋଟିଆ ବୋଲିବାଟା ଅଛି କୋରାପୁଟ ଜିଲ୍ଲାରେ। ଆମେ ଚାରିପଟେ ବୁଲିବା ଲୋକ, ଆମେ ବି ଜାଣୁଛି ସେ ତାଙ୍କ କୋଟିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମକୁ କାହିଁକି ଲୋକ ସରକାର ଦେଖୁନାହାନ୍ତି? ବନ୍ଧୁଗାଁ ବ୍ଲକରେ ଆମେ କୁମୁଗୁଣ୍ଡା ପଞ୍ଚାୟତ ଜଡ଼ବା ଗାଁ।
ମୋର ସମସ୍ୟା କ'ଣ ସାର୍, ମାନେ ଇଏ ରାସ୍ତାଘାଟ ନଥାଉନୁ, ପାଣି ପାଣି ନଥାଉନୁ ଓ ଦୁର୍ବଳରେ ଅଛି, ମୁଁ ଅସୁବିଧାରେ ଅଛି ଏବେ ଦେଖ। କିନ୍ତୁ ଏବେ ଇଏ ପେସେଣ୍ଟ ଗୁଡ଼ାକ ଯେଉଁ ନେଇଛି ବୋଲେ ପୁଣି ବୋହି କରି ନେବାର ସାର୍, ଆମ୍ବୁଲାନ୍ସ ଗାଡ଼ି ଆସିପାରିବୁ ନାହିଁ କି ରାସ୍ତାଘାଟ ଭଲ ନଥାଉନୁ। କେତେ ଅଫିସର ଆସି ଅଫିସରକୁ ଯାଇକି ଜଣେଇଲେ ବି ହଉ ଦେବୀ ବାବୁ ହେବ ବାବୁ ବୋଲି କରି ସେମିତି ମୋତେ ଲମ୍ବେଇ ଦେଉଛି ସିନା, କିନ୍ତୁ ଆମର ଲୋକକୁ ମାତ୍ର ଦେଖିବାଟା କିଛି ନାହିଁ ସାର୍।
କମୁଗଣ୍ଡା ପଞ୍ଚାୟତର ସିଝା ଝୋଲା, ଟାଙ୍କୁ, ଜାବଡ଼ା ଓ ତୁରୁକୁ ଭଳି ପାଞ୍ଚ ଖଣ୍ଡ ଗାଁର ଲୋକମାନେ ଏବେ ଆନ୍ଧ୍ରରେ ମିଶିଯିବାକୁ ଚାହୁଁଛନ୍ତି। ଏସବୁ ଗାଁକୁ ଆସିବାକୁ ରାସ୍ତା ନାହିଁ, ଯିବାକୁ ହେଲେ ଆନ୍ଧ୍ର ଗାଁ ଦେଇ ଯିବାକୁ ପଡ଼ୁଛି। 500 ଟଙ୍କାର ଭତ୍ତା ପାଇଁ ଦୁର୍ଗମ ରାସ୍ତା ଦେଇ 5 କିଲୋମିଟର ଯିବାକୁ ପଡ଼ିଥାଏ।
ଏ ହେଉଛି ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାର କନ୍ତେଶ ଗ୍ରାମ। କୋରାପୁଟ ଜିଲ୍ଲାର କମୁଗଣ୍ଡା ପଞ୍ଚାୟତର ସିଙ୍ଗାଜୋଲା, ଜାଡ଼ବା, ତୁରୁକୁ ଓ ଟାଙ୍କୁ ଇତ୍ୟାଦି ଗ୍ରାମଗୁଡ଼ିକୁ ଯିବାକୁ ହେଲେ ଏହି ଗାଁ ଗୁଡ଼ିକ ଦେଇ ଯିବାକୁ ପଡ଼ିଥାଏ। ତେବେ ଏହି ଚାରି ପାଞ୍ଚ ଖଣ୍ଡ ଗାଁର ଲୋକ ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ମଧ୍ୟରେ ଫସି ରହି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଓଡ଼ିଶା ନା ଆନ୍ଧ୍ର କୁଆଡ଼େ ବି ଏମାନେ ହୋଇପାରୁନଥିବା ବେଳେ ଏଠାରେ ସରକାରଙ୍କର ନଜର ମଧ୍ୟ ପଡ଼ୁନାହିଁ।
ଏଠି ବିକାଶ କେବଳ ଗାଁ ମଣ୍ଡପ ଏବଂ କେତୋଟି ଆବାସ ଯୋଜନାରେ ତିଆରି ହୋଇଥିବା ଏ ଘରକୁ ନେଇ ସୀମିତ। ଶିକ୍ଷା ବ୍ୟବସ୍ଥା ନାହିଁ କହିଲେ ଚଳେ। କେଉଁଠି ସ୍କୁଲ ଘର ନାହିଁ ତ କେଉଁଠି ଘର ଥିଲେ ଶିକ୍ଷକ ନାହାନ୍ତି। ରାସ୍ତାର ଅବସ୍ଥା ମଧ୍ୟ ଟିକିଏ ଦେଖିନିଅନ୍ତୁ। ଖରାଦିନେ ଯଦି ଅବସ୍ଥା ଏମିତି, ତାହେଲେ ଆପଣ ଭାବନ୍ତୁ ବର୍ଷା ଦିନେ କେମିତି ଅବସ୍ଥା ଥିବ। ଏସବୁ ବାଦ ପାନୀୟ ଜଳର ଉତ୍କଟ ସମସ୍ୟା ଏଠାକାର ଲୋକମାନଙ୍କୁ କଲବଲ କରୁଛି, ଯାହାକୁ ନେଇ ଏବେ ଏମାନେ ଆନ୍ଧ୍ର ମୁହାଁ।
ମାଙ୍ଗେ ସବେ ଅସୁବିଧା ମାନେ ମାନାଇ ରୋଡ ହିଲେ ମାନାୟୁ ଏ ବରି ହିଲାଉ ଏଇ ଗହନ ଅଛି ଜଲା ତା ଗୋସିନମି ମାନା ଜାଣ ଜାଡ଼ ଗଟି ଏୟୁ ಅದಿಕ್ಕೆ ಮಂಗೆ ರೋಗ ಅನನ್ ವಾಸಿನು ಮೆಡಿಕಲ್ ಕಾನ್ ಹನ್ನೋ ಇಚ್ಚಿ ಮಂಗೆ ರೋಟು ಹಿಲೆ ରୋଟୁ ହିଆ ଜୋରେ।
ଏଣେ ଓଡ଼ିଶା ସରକାର ଅଣଦେଖା କରୁଛନ୍ତି, ଆଉ ସେପଟେ ଆନ୍ଧ୍ର ସରକାର ମୌକା ଦେଖି ଗାଁ ଲୋକଙ୍କ ବିଶ୍ୱାସ ଜିଣିବାକୁ ପ୍ରଚେଷ୍ଟା ଆରମ୍ଭ କରିଦେଇଛନ୍ତି। ତୁରୁକୁ ଗାଁର କିଛି ଲୋକଙ୍କୁ ଆନ୍ଧ୍ର ସରକାର ବିଜୟନଗରମ ଜିଲ୍ଲା କମାରଡ଼ା ବ୍ଲକର ଓଟାକୋସୁ ନାମରେ ଭତ୍ତା କାର୍ଡ଼ ଦେଇଛନ୍ତି। ଆନ୍ଧ୍ରପଟୁ ମାଗଣା ବିଜୁଳି ମଧ୍ୟ ମିଳୁଛି। ଓଡ଼ିଶାର ଏସବୁ ଗାଁ ଗୁଡ଼ିକ ଦୁର୍ଗମ ହୋଇଥିବା ବେଳେ ଆନ୍ଧ୍ରପଟ ଗାଁ ଗୁଡ଼ିକରେ ଚକାଚକ ରାସ୍ତା ଲୋକମାନଙ୍କୁ ଆନ୍ଧ୍ର ଆଡ଼କୁ ଢଳାଉଛି। ସେପଟେ ବନ୍ଧୁଗାଁ ବିଡ଼ିଓଙ୍କୁ ପଚାରିବାରୁ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏନ୍ବିସିସି କମ୍ପାନୀ ଦ୍ୱାରା ରାସ୍ତା କାମ ଶୀଘ୍ର ଆରମ୍ଭ ହେବ।
ଏଇ ଯେଉଁ ଲାଷ୍ଟ ମଣ୍ଡେ ଥିଲା, ଲାଷ୍ଟ ମଣ୍ଡେ ଦିନ ଆମର ସେ ଗ୍ରିଭାନ୍ସ ରଖାଯାଇଥିଲା କୁମହଣ୍ଡା ପଞ୍ଚାୟତରେ। ତ ମୁଁ ନିଜେ ପୂର୍ବରୁ ଥରେ ଯାଇଥିଲି ଆଉ ଏଥର ବି ମୁଁ ଆଉ ଥରେ ଭିଜିଟ୍ କରିଥିଲି। ସେ ପାଞ୍ଚଟା ଗାଁ ସିଙ୍ଗିଜୋଲା, ଜାଡ଼ୁଆ, ଟାଙ୍କୁ, ତୁରୁକ ଏବଂ ଆଉ ଆପଣଙ୍କ ଦୁଇଟା ଅଛି ଚିନାକାମାରା, ପେଦାକାମାରା, ସେଟା ମୁଁ ଭିଜିଟ୍ କରିଥିଲି, ନିଜେ ଦେଖିଥିଲି। ତ ଆପଣ ଯେଉଁଟା କହିଲେ କମ୍ୟୁନିକେସନ୍ ପ୍ରୋବ୍ଲେମ୍, ସେଇଟା ଏବେ ଅଲରେଡ଼ି ଆମର ଟେଣ୍ଡର ହେଇଯାଇଛି। ଏନ୍ବିସି ସେ ପ୍ରୋଜେକ୍ଟ ନେଇଛି, ଗୋଟେ 17 କିଲୋମିଟର ରୋଡ଼ ଅଲରେଡ଼ି କାମ ଚାଲିଛି, ଅନଗୋଇଂ ଅଛି। ତ ମୁଁ ଆଶା କରୁଛି ସେଇଟା ଖୁବ୍ ଶୀଘ୍ର ଶେଷ ହେବ ଏବଂ ଆମର ଯେଉଁ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି ସେଇଟା ସର୍ଟ ଆଉଟ୍ ହେଇଯିବ ବହୁତ ଜଲ୍ଦି।
ବେଳ ଥାଉଁ ଥାଉଁ ସରକାର ନ ଚେତିଲେ ଏଠି ମଧ୍ୟ କୋଟିଆର ପୁନରାବୃତ୍ତି ଘଟିପାରେ।
ସୀମାନ୍ତରେ ବିକାଶର କଥା କହୁଛନ୍ତି ସରକାର, କିନ୍ତୁ ସୀମାନ୍ତର ଉପାନ୍ତ ଗାଁ ଗୁଡ଼ିକରେ ଦୃଶ୍ୟ ବୟାନ କରୁଛି ଅଲଗା। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଆଜି ବି ମୌଳିକ ସୁବିଧା ପାଇଁ ଝୁଞ୍ଜି ହେଉଛନ୍ତି ନିରୀହ ଆଦିବାସୀ। ଏଥିପାଇଁ ଦାୟୀ କିଏ, ସରକାର ନା ବିଭାଗୀୟ ଅଧିକାରୀ। କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କମୁଗଣ୍ଡା ପଞ୍ଚାୟତର ଜାଡ଼ବା ଗାଁରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।